ଅନୁଗୁଳ ଜିଲ୍ଲାକୁ ଆସିବେ ମୁଖ୍ୟମନ୍ତ୍ରୀ ଏବଂ ଲୋକମାନଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏଥିପାଇଁ ଅନୁଗୁଳ ସହରକୁ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନୁଗୁଳର ଜାତୀୟ ରାଜପଥ ମରଣଯନ୍ତା ପାଲଟିଥିବା ବେଳେ ମନ୍ତ୍ରୀମାନଙ୍କ ଗସ୍ତ ପାଇଁ ରାସ୍ତାରେ ଥିବା ଖାଲ ଢିପଗୁଡ଼ିକୁ ଗାଡ଼ି ଅଟକାଇ ମରାମତି କରାଯାଉଛି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ସର୍କିଟ ହାଉସଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକମୟ କରାଯାଇଛି। ଗଛ ଓ ବିଦ୍ୟୁତ ଖୁଣ୍ଟଗୁଡ଼ିକରେ ବିଭିନ୍ନ ପ୍ରକାରର ଆଲୋକୀକରଣ କରାଯାଇଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ରାସ୍ତାଗୁଡ଼ିକୁ ରାତିରେ ରଙ୍ଗ କାମ କରାଯାଉଛି, ଯାହା ସ୍ଥାୟୀ ନୁହେଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖର୍ଚ୍ଚ କରାଯାଉଥିବା ଲକ୍ଷ ଲକ୍ଷ ଟଙ୍କା ଅଯଥା ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଏତେ ସବୁ ଖର୍ଚ୍ଚ ସତ୍ତ୍ୱେ କେତେ ଦିନ ଏମିତି ସୁନ୍ଦର ସହର ହୋଇ ରହିବ, ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।